ବଙ୍ଗୋପସାଗରରେ ଆସୁଛି ବାତ୍ୟା ୱେଲମାର୍କ, ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ନେବ ଅବପାତ ରୂପ। ଏପଟେ ୱିଣ୍ଡିର ପୂର୍ବାନୁମାନ, ବାତ୍ୟା ୟାସ୍ ବାଲେଶ୍ୱର ଜିଲ୍ଲା ସୋରରେ କରିବ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଉପରେ ଶକ୍ତିମନ୍ତ୍ରୀଙ୍କ ଗୁରୁତ୍ୱ। ଭଦ୍ରକ ଓ ବାଲେଶ୍ୱରରେ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କଲେ ଏସ୍ଆରସି। କଟକ ମୁଣ୍ଡୁଳିରୁ ବିଭିନ୍ନ ଜିଲ୍ଲାକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ରାଜ୍ୟରେ 12,852 ନୂଆ ପଜିଟିଭ ଚିହ୍ନଟ, 28 ମୃତ। 24 ଘଣ୍ଟାରେ ସର୍ବାଧିକ 67,156 କୋଭିଡ ଟେଷ୍ଟିଂ। ପଜିଟିଭିଟି ହାର 19.13%। ଟପ୍ 5 ଜିଲ୍ଲାରୁ 5372 ନୂଆ କେସ୍। ଦେଶରେ 4000ରୁ ତଳକୁ ଖସିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3741 ମୃତ, 2,40,842 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦିଲ୍ଲୀରେ ଆଉ ଏକ ସପ୍ତାହ ବଢ଼ିଲା ଲକଡାଉନ। ଓଏନ୍ଜିସିର ବାର୍ଜ P305 ଠାବ। 6 ଦିନ ପରେ ଗଭୀର ସମୁଦ୍ର ତଳୁ ଠାବ କଲା ନୌସେନା। ଏବେ ବି 20 ନିଖୋଜ, 66 ମୃତଦେହ ଉଦ୍ଧାର। ବାତ୍ୟା ତାଉତେ ପ୍ରଭାବରେ ବମ୍ବେ ହାଇରେ 17 ତାରିଖରେ ବୁଡ଼ି ଯାଇଥିଲା। ଏବଂ ସାତକୋଶିଆ ପାଇଁ ଖୁସି ଖବର, 30 ବର୍ଷ ପରେ ମା ହେଲା ବିରଳ ଘଡ଼ିଆଳ କୁମ୍ଭୀର। ଏକା ସାଙ୍ଗେ ଜନ୍ମ ଦେଲା 28 ଛୁଆ। ପରିବେଶ ଅସନ୍ତୁଳନ ପାଇଁ ଦେଖାଦେଇଥିଲା ବ୍ୟତିକ୍ରମ।